ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ବଢ଼ିଆ ଅଛୁ। ଆଜି ହେଲା ସାଟରଡେ, କିନ୍ତୁ ଆମେ ଆଜି ଜଲ୍ଦି ଉଠି ଯାଇଛୁ, କାରଣ ଆଜି ସେଜଲ ସ୍କୁଲରେ ଅଛି junior master chef, no fire cooking, ତ ଯିବାକୁ ପଡ଼ିବ 9:30ରେ। ଏବେ 9:15 ହେଲାଣି। ତ ଜଲ୍ଦି ଜଲ୍ଦି ଉଠିକି ବ୍ରେକଫାଷ୍ଟ କରିକି ସବୁ କାମ ସରିକି ଗାଧୋଇ ପାଧେଇକି ରେଡ଼ି ହେଇଗଲୁଣୁ ଯିବା ପାଇଁ। ତ ସେଇଠୁ ଆସିଲେ ଠିକ୍ ନାହିଁ, ଯଦି ଟାଇମ୍ ହେବ, ବେଶୀ ଲେଟ୍ ହେଇଯିବ ତ ବାହାରେ ଖାଇକି ଆସିବୁ, ନହେଲେ ଆସିକି ଘରେ କ'ଣ ଟିକେ ଖେଚେଡ଼ି ଟାଇପ୍ର କରିକି ଖାଇଦେବୁ। ସକାଳୁ ବର୍ଷା ବି ହେଇଗଲାଣି। ତ ଚାଲନ୍ତୁ, ଆମମାନେ ତ ସବୁ ରେଡ଼ି ହେଇଗଲୁଣୁ ଯିବା ପାଇଁ। ସେମାନେ ବି ରେଡ଼ି ହେଇକି ବସିଛନ୍ତି ସେଇଠି, ଟିଭି ଦେଖୁଛନ୍ତି। ମୁଁ ଖାଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଦେଖନ୍ତୁ, କାଲି ସବୁ ସଫା କରିଥିଲି, ଏଇଠି ଆଣିକି ସବୁ ଶୁଖିଯାଇଛି ଯେତିକି ଗଦେଇ ଦେଇଛି, ଏଇଠି ପକେଇ ଦେଇଛି ଫ୍ୟାନ୍ରେ ଶୁଖିବ ବୋଲି, କାରଣ ବର୍ଷା ହେଉଛି ବାହାରେ ଟିକେ ଟିକେ। ଆଉ ଟାଇମ୍ ହେଲାଣି ଚଉତିବା ପାଇଁ, ଆସିଲେ ଚଉତିବି। ଆଜି ତ ଆଉ କୁଆଡ଼େ ଯିବାର ନାହିଁ, ଆସିଲେ ସବୁ କାମ କରିବି। ତ ଚାଲନ୍ତୁ, ମୁଁ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଏଇଠି ସେଜଲ ସବୁ ରେଡ଼ି କରିଦେଇଛି, ଆପ୍ରନ୍, ଏଇଠି ଚପିଂ ବୋର୍ଡ଼, ଛୁରୀ, ସ୍ପୁନ୍। ଆଉ ଆଜି ସେ କରିବ କର୍ନ ସାଲାଡ଼, ତ ଏଇଠି ନେଇଯାଇଛି କର୍ନ, କାଲି ସିଝେଇକି ରଖିଦେଇଥିଲି ଛଡ଼େଇକି। ଆଉ ସେଇଠି ଯାଇକି ସବୁ ଚପିଂ କରିବ, ଏଇଠି ନେଇକି ଚପିଂ କରିକି ନେବନି। ତ କାକୁଡ଼ି, ଟମାଟୋ, ଲେମ୍ବୁ, ପିଆଜ ସବୁ ନେଇଯାଇଛି, ଟିସୁ ପେପର୍ ନେଇଯାଇଛି, ଆପ୍ରନ୍ ବି ନେଇଯାଇଛି, ଏଠି ଲୁଣ, ଅରିଗାନୋ ଯାହା ଦରକାର ସବୁ ନେଇଯାଇଛି। ଆଉ ସେ ଚାଲ, ପାଣି ବୋଟଲ ବି ନେଇଯିବା। ଚାଲନ୍ତୁ ଯିବା। ସେମାନେ ରେଡ଼ି ହେଇଛନ୍ତି, ରେଡ଼ି ହେଇକି ବସିଲେଣି। ମୋ ଚାରିଆଡ଼େ ଘର ସାରା ସବୁ କପଡ଼ା ପକେଇ ଦେଇଛି। ଏବେ ଟିକେ ବାହାରେ ଟିକେ ଟିକେ ଖରା ହେଲାଣି। ସକାଳୁ କିନ୍ତୁ ବର୍ଷା ହେଇଯାଇଥିଲା। ଦେଖନ୍ତୁ, ପାଣି ସେଇଠି ଜମିଛି। ଚାଲ ଚାଲ ଯିବା। ଆମେ ଏବେ ବାହାରିଲୁଣି ଯିବା ପାଇଁ। ଟିକେ ଟିକେ ମେଘୁଆ ଖରା ହେଉଛି। ଆଉ ମୋ ଡ୍ରେସ୍ ଆଜି ପିନ୍ଧିଛି, ଆଜି ହେଲା କ'ଣ ସମ୍ବଲପୁରୀ କୁର୍ତ୍ତି ପିନ୍ଧିଦେଇଛି ଜିନ୍ସ ସାଙ୍ଗରେ। ସେଜଲ ତ ସେଜଲ ଆଜି ପିନ୍ଧିଛି ସ୍କର୍ଟ, ଆପ୍ରନ୍ ପିନ୍ଧିବ ତା ଉପରେ ନାଇଁ କି ବାବା? କୁକିଂ ଆପ୍ରନ୍। ତ ସନତ ଗାଡ଼ି ବାହାର କଲେଣି, ଚାଲନ୍ତୁ ଯିବା। ତ ଆଜି ମାଷ୍ଟର ସେଫ୍ ଗୁଡୁ ନାଇଁ, ଜୁନିୟର ମାଷ୍ଟର ସେଫ୍, ଦେଖିବା କ'ଣ କରୁଛି। କମ୍ପିଟିସନ୍ ନାହିଁ, ଜଷ୍ଟ ଫନ୍ ପାଇଁ ନାଇଁ କି? ଏଇଠି ତାର ଫଟୋ ଉଠେଇବା ପାଇଁ ଅଛି।
ଛିଡ଼ା ହେଉଛନ୍ତି ନା ବେବି, ସେଥିପାଇଁ କହୁଛନ୍ତି।
ବସୁନ।
Hello.
Hello.
What happened?
ଏଠି ସେଜଲ, ଏଇଠି ତାର ସବୁ ଖାଇବା ଅଛି, ରେଡ଼ି କରିଦେବା। ଗୁଡୁନୁ, ଏଠି ସବୁ ରେଡ଼ି ହେଇଗଲାଣି। ଗୋଟେ ପ୍ୟାରେଣ୍ଟସ୍ ଆଲାଉଡ଼, ସେଥିପାଇଁ ସନତ ବାହାରେ ରହିବ। ତ ସନତ ବାହାରେ ଠିଆ ହେଇକି ଭିଡ଼ିଓ କରୁଥିଲେ, କାରଣ ଗୋଟେ ପ୍ୟାରେଣ୍ଟସ୍ ଆଲାଉ ଥିଲେ। ଫାଷ୍ଟ 10 ମିନିଟ୍ ଆମେମାନେ ସବୁ ଚପିଂ କରିକି ଦେଇଦେଲୁ, ନୋ ଫାୟାର କୁକିଂ। ତ ସେଜଲର ଆଜି ଥିଲା କର୍ନ ସାଲାଡ଼। ଫାଷ୍ଟ 10 ମିନିଟ୍ ଯାହା କଟାକଟି କରିକି ଦେଇଦେବ, ତାପରେ ସେମାନେ କରିବେ ପିଲାମାନେ। ତାପରେ ଲାଷ୍ଟ 5 ମିନିଟ୍ ତୁମମାନେ ଯାହା ହେଲ୍ପ କରିବା କଥା କରିବ ସେମାନଙ୍କୁ। ତ ଆମେ ସେଥିପାଇଁ ଫାଷ୍ଟରୁ ମୁଁ ଚପିଂ ସବୁ କରିଦେଲି ତାକୁ, କାରଣ ପିଲାମାନେ ତ ଛୁରୀ ଧରିକି ଚପିଂ କରିପାରିବେନି, ସେଥିପାଇଁ ଆମେମାନେ ସବୁ ଚପିଂ କରିଦେଲୁ। ଦେଖନ୍ତୁ, ତାପରେ ସେଜଲ ନା ତା ଦେହରେ ଲେମ୍ବୁ ଚିପୁଡ଼ିଲା, ଆଉ ମୁଁ ନେଇଥିଲି ଅରିଗାନୋ ଆଉ black pepper, salt, black salt ସବୁ ସିଏ ହିଁ ମାନେ ତା ଦେହରେ ପକେଇକି ମିକ୍ସ କରିକି ସେଇ ଛୋଟ ଛୋଟ ଯେଉଁ କପ୍, ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ସେ ହିଁ ରଖିଲା। ଦେଖନ୍ତୁ, ସମସ୍ତଙ୍କର ମାଆ ମାନେ ସବୁ କହୁଛନ୍ତି, ପିଲାମାନେ ହିଁ କରୁଛନ୍ତି। ମାନେ ଲାଷ୍ଟ 5 ମିନିଟ୍ ତମମାନେ ପ୍ୟାରେଣ୍ଟସ୍ ମାନେ ହେଲ୍ପ କରିବେ, ଯାହା ଡେକୋରେସନ୍ କରିବା କଥା, ଯାହା କରିବା କଥା। ସେଜଲ କେମିତି ଗୋଳଉଛି।
ମୁଁ ତାକୁ କହିଲି, ସେଇଟା ଧରିକି ଭଲକି ଗୋଳା। ସେ ଯେମିତି ମାନେ ଅଣ୍ଡା ଫେଣ୍ଟନ୍ତି ସେମିତି କରୁଛି। ଏଠି ମୁଁ ସବୁ ରଖିଦେଲି। ମୁଁ କିଛି ନେଇନଥିଲି ମାନେ ସଜେଇବାକୁ, ସେ କପ୍ ହିଁ ଯାହା ହଉ ନେଇଥିଲି। ମୁଁ ଆଉ ଏତେ ଜାଣିନଥିଲି, ତ ଏବେ ତ ମୋର ହେଇଗଲା, ଜାଣିଦେଲି। ନେକ୍ସଟ ଇୟର୍କୁ ଭଲସେ ସେଜଲକୁ କହିଲି, ଭଲ ଆମେ ଡେକୋରେସନ୍ କରିବା ଏଥିରେ ସବୁ। ସେ ମୁଁ ନେଇଯାଇଥିଲି, ଛୋଟ ଛୋଟ କପ୍ରେ ସବୁ ନେଇଯାଇଥିଲି, ଲୁଣ, ଅରିଗାନୋ, ବ୍ଲାକ୍ ପେପର୍, ବ୍ଲାକ୍ ସଲ୍ଟ ସବୁ ନେଇଯାଇଥିଲି। ତାକୁ କହିଲି, ସେ ପକେଇଲା। ଦେଖନ୍ତୁ, ମୁଁ ଦେଇଦେଉଛି କେତିକି ପକେଇବା କଥା। ସେ ପକେଇକି ନିଜେ ନିଜେ ଗୋଳେଇଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। କିନ୍ତୁ ସତରେ ମୁଁ ଟେଷ୍ଟ କରିନଥିଲି। ସମସ୍ତେ ସେଇଠି ଲାଷ୍ଟକୁ ମ୍ୟାଡ଼ାମ୍ ମାନେ ଦେଖି ସାରିଲା ପରେ, ଟେଷ୍ଟ କରିସାରିଲା ପରେ, ତାପରେ ସମସ୍ତେ ପ୍ୟାରେଣ୍ଟସ୍ ମାନେ ଆସିକି ଟେଷ୍ଟ କଲେ। ତାପରେ ସେଇ ଟାଇମ୍ରେ ହିଁ ମୁଁ ଟେଷ୍ଟ କଲି, ବହୁତ ଟେଷ୍ଟି ହେଇଥିଲା। ସନତ ବି ଖାଇଲେ, ସମସ୍ତେ ବଢ଼ିଆ କରିଥିଲେ ପିଲାମାନେ ସବୁ। ତାଙ୍କମାନଙ୍କୁ ସବୁ ପାର୍ଟିସିପେସନ୍ ମାନେ ସାର୍ଟିଫିକେଟ୍ ଗୋଟେ ଗୋଟେ ମିଳିଲା। ତ ଏଇଠି ସେଜଲ ତ ବହୁତ ଖୁସି ଥିଲା। ମାନେ ତାକୁ ନା ଏଇସବୁ ମମିକି ହେଲ୍ପ କରିବାକୁ ତାକୁ ବହୁତ ଭଲ ଲାଗେ। ଘରେ ବି ସେ କହେ, "ମମି, ତୋତେ ମୁଁ ହେଲ୍ପ କରିବି।" ତ ସିଏ ତାର ଦେଖନ୍ତୁ, ଏଇସବୁ କାମ କରିବାକୁ ତାକୁ ବହୁତ ଭଲ ଲାଗେ। ତ ତାକୁ ସେଦିନ ବହୁତ ଖୁସି ଲାଗୁଥିଲା। ଆମର ସବୁ କାମ ସରିଲା, ଏବେ ଆମେ ଆସିଛୁ A2B, ଖାଇଦେଇକି ଯିବୁ। ଭାବୁଥିଲୁ ଘରେ ଯାଇକି ଲଞ୍ଚ ବନେଇବି, କିନ୍ତୁ ହେଇଗଲାଣି 12ଟା। ଭିଡ଼ ବି ନାହିଁ, 12ଟା ହେଇଛି ନା, ତ ଯାଇକି ଖାଇଦେଇବୁ। ସାଧା ଖାଇବୁ ତ ଆଜି। କାଲି ସେଥିପାଇଁ ଆଇଁଷ ଖାଇ ଦେଇଥିଲୁ, ଏବେ ସାଧା ଖାଇକି ଯିବୁ। ଗୋଟେ କେମିତି ଲାଗିଲା ତତେ? ଫନ୍ ଲାଗିଲା? ତ ଏଇଠି ଆସିଛୁ, ଖାଇଦେଇକି ଯିବୁ। ଗୋଟେ ବି ହେଇଗଲାଣି, ଗୋଟେ ପାଖାପାଖି। ହଁ, ଏଇଠୁ ହଁ, ଏଇଠୁ ବି କି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଏ ଗୋଲାପ ଜାମୁନ, ଗୋଲାପ ଜାମୁନ ଲୋ। ଆଉ ସେ ଖାଉନି, ଆଗରୁ ଖାଉଥିଲା। ହଁ। ତ ଏବେ ଆମେ ଆସିଛୁ ଆମ କ୍ଲବ୍ ହାଉସ୍। ଏଇଠି ଆଜି କ'ଣ ସବୁ ଷ୍ଟଲ୍ ହେକା ପଡ଼ିଛି, ଖାଇବା ଷ୍ଟଲ୍ ଆଉ କ'ଣ କ'ଣ ଭିତରେ ଷ୍ଟଲ୍ ପଡ଼ିଛି, ଟିକେ ଦେଖିବା ଯାଇକି ବୁଲିକି। ଶାଢ଼ୀ ହେକା ପଡ଼ିଛି, ଅଲଗା କ'ଣ ସବୁ ଡ୍ରେସ୍ ମେଟେରିଆଲ୍। ଏଠି ସବୁ ପଡ଼ିଛି, ଖାଲି ଦେଖିବାକୁ ଆସିଛୁ, କିଣିବାର ନାହିଁ। ସେଠି ଯେଉଁ ଯାଇଥିଲୁ, ଏଇ ଗୋଟେ ଶାଢ଼ୀଟେ ନେଇକି ଆସିଛି, ସିଲ୍କ ଶାଢ଼ୀଟେ। ତ ଭଲ ଲାଗିଲା, ତ ନେଇକି ପଳେଇ ଆସିଲି। ତ ପରିବାପତ୍ର ରଖିଲି, ଖାଇଦେଲୁ ଫାଷ୍ଟ, ତା ପରିବାପତ୍ର ସବୁ ରଖିଲି। ମେଞ୍ଚେ ତ ପରିବା ନେଇକି ଆସିଥିଲୁ, ତ ସବୁ ରଖାରଖି କଲି। ଏବେ ବସିକି ଦେଖୁଥିଲି ଇଣ୍ଡିଆନ୍ ଆଇଡଲ୍। ମୁଁ ଭାବିଲି ଯାଉଛି ମାନେ ଭିଡ଼ିଓଟା ଏଣ୍ଡ କରିଦେବି, ତାପରେ ଟିକେ ମୋବାଇଲ ଦେଖିକି ଶୋଇବୁ। ତ ଶାଢ଼ୀ ସେଇଠି ତ ଖାଇଲା ଟିକେ ସେଜଲ, ସେ ସ୍ପ୍ରିଙ୍ଗ ପଟାଟୋ। ଆଉ କିଛି ଆଣିଲୁନି ମୁଁ, ଶାଢ଼ୀ ଗୋଟେ ନେଇକି ଭଲ ଲାଗିଲା ତ ନେଇକି ପଳେଇ ଆସିଲି। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହିଲି, bye bye, good night, take care.